ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକରେ କରୋନା ସ୍ଥିତି ଗମ୍ଭୀର। ବ୍ରହ୍ମପୁରରେ 4 ଓ ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ପ୍ରଭାବିତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ହେବ ସେରୋଲୋଜିକାଲ ଟେଷ୍ଟ। ଜୁଲାଇରୁ ବ୍ୟାପକ ଟେଷ୍ଟିଂ ପାଇଁ ନିଷ୍ପତ୍ତି। ରାଜଧାନୀରେ 15 ଦିନରେ 173 ପଜିଟିଭ ପରେ ଗାଇଡଲାଇନ୍ସ କଡ଼ାକଡ଼ି କଲା ବିଏମ୍ସି। 5ଟି ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତିକୁ ଫେରିଲେ ଏଣିକି 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍। ଆଜି ରାଜ୍ୟରେ କରୋନାର ପୁଣି ଡବଲ ସେଞ୍ଚୁରୀ। ଦେଶରେ 5 ଲକ୍ଷ ମୁହାଁ କରୋନା। 24 ଘଣ୍ଟାରେ ଆକ୍ରାନ୍ତ ହେଲେଣି ସର୍ବାଧିକ 17,296, 407 ମୃତ୍ୟୁ। ଆରୋଗ୍ୟ ହାର ବଢୁଥିବାରୁ ସାମାନ୍ୟ ଆଶ୍ୱସ୍ତି। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ, ଆକ୍ରାନ୍ତ ହେଲେ କଂଗ୍ରେସ ନେତା ସିଂଭି। ଜୁଲାଇ 15 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବାତିଲର ସମୟସୀମା ବୃଦ୍ଧି। ଦେଶରୁ କିମ୍ବା ଦେଶକୁ ସବୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। କରୋନା ସଂକ୍ରମଣ ଦୃଷ୍ଟିରୁ ପଦକ୍ଷେପ ନେଲା ଡିଜିସିଏ। ଚୀନର ଚଞ୍ଚକତା ପରେ ଆଲର୍ଟ ଭାରତୀୟ ସେନା। ଯେକୌଣସି ଷଡ଼ଯନ୍ତ୍ରର ମୁକାବିଲା ଲାଗି ପ୍ରସ୍ତୁତି। ଲଦାଖରେ ଆର୍ମି ଏୟାରଫୋର୍ସର ଜବରଦସ୍ତ ସମରାଭ୍ୟାସ। ତେଣେ ଡ୍ରାଗନକୁ ଚେକମେଟ୍ ଲାଗି ନିଜ ସୈନ୍ୟ ମୁତୟନରେ ପରିବର୍ତ୍ତନ କରିବ ଆମେରିକା। ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ +2 ପରୀକ୍ଷାର୍ଥୀ। ବକେୟା ବିଷୟରେ ସିବିଏସ୍ଇ ଓ ଆଇସିଏସ୍ଇ ଭଳି ମାର୍କ ମିଳିବ ନା ପୁଣି ପରୀକ୍ଷା କରାଇବ ଗଣଶିକ୍ଷା ବିଭାଗ? ବଢୁଛି ସନ୍ଦିହାନ ସ୍ଥିତି। ରାଜ୍ୟ ସେଣ୍ଟର ଫର୍ମୁଲା ଆପଣେଇବାକୁ ଶିକ୍ଷାବିତ୍ଙ୍କ ମତ। ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ଗୁମର ଖୋଲିଲେ ଗଜପତି। କହିଲେ, 2 ମାସ ତଳୁ ଭକ୍ତ ଶୂନ୍ୟ ରଥ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଚିଠି। ସବୁ ଜାଣି ଚୁପ୍ ରହିଲେ। ହାଇକୋର୍ଟ କହିବା ପରେ ବି ପଦକ୍ଷେପ ନେଲେନି ସରକାର। ସୁପ୍ରିମକୋର୍ଟରେ ମାମଲା ବିଗାଡ଼ି ଦେଇଥିଲେ ସାଲଭେ। ନିର୍ଣ୍ଣୟ ଓଲଟିବା ମହାପ୍ରଭୁଙ୍କ ଲୀଳା। ତେଲ ସହ ତାଳ ଦେଇ ଆକାଶଛୁଆଁ ପରିବା ଦର। 30 ଟଙ୍କା ଉପରେ ଆଳୁ, 50ରୁ 60 ଟଙ୍କା ଭାଉରୁ ତଳକୁ ନାହିଁ କୌଣସି ସବୁଜ ପନିପରିବା। ଖାଉଟି କହିଲେ ଅସହ୍ୟ। ବ୍ୟବସାୟୀଙ୍କ ଆଶଙ୍କା, 2 ମାସ ଭିତରେ ନିସ୍ତାର ନାହିଁ। ଜମ୍ମୁ କାଶ୍ମୀରରେ ଆଇପିଏସ୍ ବିବାଦ। ଡିଜିପି ଦିଲବାଗ ସିଂଙ୍କ ନାଁରେ ଥାନାରେ ଫେରା ଦେଲେ ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କଲେ ଅଭିଯୋଗ। କହିଲେ, ସୁରକ୍ଷା ଓ ସମ୍ମାନ ପ୍ରତି ଆଞ୍ଚ ଆସିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ସିବିଆଇ ତଦନ୍ତ ଦାବି ସହ ରୂପା ଗାଙ୍ଗୁଲିଙ୍କ 10ରୁ ଅଧିକ ଟ୍ୱିଟ୍। କହିଲେ, କାହିଁକି ସାମ୍ନାକୁ ଆସୁନି ସବୁ ତଥ୍ୟ? ଏବେ ବି କେମିତି ଚାଲିଛି ସୁଶାନ୍ତଙ୍କ ଇନଷ୍ଟା ଆକାଉଣ୍ଟ?
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।